ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ତ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ମୁଁ ରୋଷେଇ ଘରେ ଅଛି। ଏବେ ଅଛି ଦ୍ୱିପହର ଟାଇମ୍, ମାନେ ଲଞ୍ଚ ଟାଇମ୍। ଆଉ ମୁଁ ଏବେ ରୋଷେଇ କରିବାରେ ବ୍ୟସ୍ତ। ରୋଷେଇ ସବୁ ସରିଲାଣି, ଖାଲି କଲରା ଏଇଠି ଭଜା ହେଉଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଆଜି ଗୋଟେ ଘାଣ୍ଟ ଟାଇପ୍ର ତରକାରୀ କରିଛି। ଆଉ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଉ ବହୁତ ଗରମ ହେଉଛି, ଆଉ ଝରକା ଯେହେତୁ ବର୍ଷା ଉଠେଇଛି, ତ ସେପଟେ ମାନେ ରୋଷେଇ କିଛି କରି ହେଉନି, ପବନ ଏତେ ଜୋରେ ହେଉଛି। ତ ଚାଲନ୍ତୁ, ଆଉ ଦ୍ୱିପହର ରୋଷେଇ ସବୁ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଟିକେ ଦେଖେଇଦେବି। ତ ଇଏ ହେଉଛି ଆମର କଲରା ଭଜା ହେଉଛି। ଛୋଟ ଛୋଟ ଟିକେ କଲରା ମୁଁ କାଟି ଦେଇଥିଲି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନିଅନ୍ତୁ, ଆଉ ଭିଡ଼ିଓ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଇଏ ହେଲା ଆମର ଘାଣ୍ଟ ତରକାରୀ। ଆଉ ସବୁ ବୁଟ ଫୁଟ ପଡ଼ିକି ତରକାରୀ ହେଇଛି। ଆଉ ଏଠି ଏମିତି ଆଳୁ ସିଝେଇ ଦେଇଛି ଝିଅ ପାଇଁ। ଆଉ ଇଏ ହେଲା ଡାଲି। ଏଥିରେ ଝିଅର ସାଧା ତରକାରୀ କାଢ଼ି ଦେଇଥିଲି। ଆଉ ଇଏ ହେଲା ଆମର ଭାତ। ହେଲା ଏତିକି। ତ ଏବେ ଖାଇବା ପାଇଁ ପ୍ରସ୍ତୁତ କରିବା, ଖାଇବା ପାଇଁ ବଢ଼ା ବଢ଼ି କରିବା। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଟିକେ ପାଠ ପଢ଼ାପଢ଼ି ସରିଯାଇଛି, ଆଉ ଝିଅକୁ ଏଠି ପଢ଼ଉଥିଲି ମୁଁ। ତ ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇଛୁ। ଏବେ ହେଇଗଲାଣି 8ଟା ଖଣ୍ଡେ ହେଇଗଲାଣି ଟାଇମ୍। ଆଉ ମୁଁ ଯାଉଛି ଏବେ ଟିକେ କିଛି ଖାଇବାକୁ ଇଚ୍ଛା ହେଉନି, ମାନେ ସନ୍ତୁଳା ହେକା କିଛି ଖାଇବାକୁ ଇଚ୍ଛା ହେଉନି। ତ ଭାବୁଛି ଏବେ ଟିକେ ରୋଲ୍ ବନେଇଦେବି। ତ ଚାଲନ୍ତୁ ଆଜି ଟିକେ ରୋଲ୍ ବନେଇବା, ଫାର୍ଷ୍ଟ ଟାଇମ୍ ବନେଇବି। ତ କେବେ ଆଉ ଥରେ ବନେଇଥିଲି ବୋଧେ ଏମିତି। ଏଗୁଡ଼ାକି ସେତେ ଖାଇବାକୁ ଭଲ ପାଆନ୍ତିନି, ତ ବାପା ସବୁବେଳେ ସନ୍ତୁଳା ଭଜା ଭଜି ଏମିତି ସବୁ ଖାଇବାକୁ ଭଲ ପାଆନ୍ତି ରାତିରେ, ତ ମୁଁ ସେଥିପାଇଁ କେବେ ବନାଏନି। ତ ଭାବୁଛି ତାଙ୍କ ପାଇଁ କ'ଣ ଭଜା ଭଜି କରିଦେଇକି ଆଉ ମୁଁ ଟିକେ ଆମ ପାଇଁ ଟିକେ ଆଜି ରୋଲ୍ ବନେଇଦେବି। ଯେହେତୁ ଆଜି ସାଧା, ତ ଭେଜ୍ ରୋଲ୍, ମାନେ ଓନ୍ଲି ଚାଉମିନ୍ ଦେଇକି କରିଦେବି ଟିକେ। ତ ଚାଲନ୍ତୁ କେମିତି କ'ଣ କରୁଛି ଆଉ ରୋଲ୍ଟା କେମିତି ହେଉଛି, ବନୁଛି, ତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି, ଭଲ ହେଲା କି ଖରାପ ହେଲା। ଚାଲନ୍ତୁ। ଝିଅର ଏବେ ପାଠ ପଢ଼ା ସରିଯାଇଛି, ଆଉ ତାର ସବୁ ବୁକ୍ ଗୁଡ଼ା ଏଠି ଥୁଆ ହେଇଛି। ଆଗ ମୁଁ ଏଗୁଡ଼ା ସବୁ ଥୁଆ ଥୁଇ କରିଦେବି, ତାପରେ ଯାଇକି ରୋଷେଇ କରିବାକୁ ଯିବି। ତ ଦେଖନ୍ତୁ, ଏବେ ରୋଲ୍ ପାଇଁ ମୁଁ ଏବେ ଅଟାଟା ଚକଟୁଛି, ସରି, ମଇଦା। ତ ମଇଦାଟା ଚକଟୁଛି, ଚକଟି ତାକୁ ଘୋଡ଼େଇକି ଥୋଇ ଦେଇଛି। ତାପରେ ଏଠି ମୁଁ ପିଆଜ କାଟୁଛି ସରସରିକି। କାହିଁ ଛୁରୀରେ ଜମା କଟୁନି, ତ ବୋଧେ ଦାଢ଼ କମିଗଲାଣି ତାର। ତ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟିକେ ରସୁଣ, ଟମାଟୋ ଏମିତି ସବୁ ଟିକେ କାଟିବା, କାହିଁକିନା ଆଗ ଯେହେତୁ ଚାଉମିନ୍ ଯେଉଁ ଭିତର ତାର ଯେଉଁ ଚାଉମିନ୍ ମସଲାଟା ଦିଆହୁଏ, ସେଇଟା ଆଗ ରେଡ଼ି କରିଦେବାକୁ ପଡ଼ିବ। ଏଠି ଝିଅ ଦେଖୁଛି ଫୋନ୍ରେ, ମାନେ ଭିଡ଼ିଓ କରୁଛି ମୋର। ତ ଯାହା ହଉ, ସିଏ ଏବେ ଟିକେ ମୋତେ ହେଲ୍ପ କରିଦେଉଛି। ତ ଏବେ ଚାଲନ୍ତୁ ଆଗ ଜଲ୍ଦି ଜଲ୍ଦି ତାକୁ ସବୁ କାଟିଦେବା, କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ। ଆଉ ଦେଖନ୍ତୁ, ମୁଁ ଏଠି ଏମିତି ଛୋଟିଆ ଛୋଟିଆ କାଟି ଦେଇଛି। ଏତେ ଭଲରେ ତ ଜାଣିନି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ବହୁତ ଦିନ ପରେ କରୁଛି, ତ ଆଶା କରୁଛି ହେବ ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତ ଏବେ ଆମର ପିଆଜ କଟାକଟି ସବୁ ହେଇଯାଇଛି, ଆଉ ତ ଚାଲନ୍ତୁ ଚାଉମିନଟା ବସେଇଦେବା। ଆଉ କ'ଣ ହବ? ରୋଲ୍ ହବ, ରୋଲ୍ ଆଜି ଖାଇବ? ହଉ ଚାଲ। ତ ମୁଁ ଏପଟେ ଯୋଡ଼େ ସୋୟାବିନ୍ ସିଝେଇ ଦେଉଛି, ଟିକେ ଫୁଟେଇ ଦେବି, କାହିଁକିନା ଭାବୁଛି ଚାଉମିନ୍ ଭିତରେ ଗୋଟେ ଗୋଟେ ସୋୟାବିନ୍ ବାହାରିଲେ ଭଲ ଲାଗିବ ବୋଲି। ତ ଏଠି ମୋତେ ଝିଅ ଟିକେ ମାନେ ରୋଷେଇ କରିବାରେ, ମାନେ ମୋର ଯାହା ଜଲ୍ଦି ଜଲ୍ଦି ସରନ୍ତା, ସିଏ ମୋତେ ପାଖରେ ରହିକି ପୁରା ଏପଟ ସେପଟ ମୋ କାମ କରେଇ ଦେଉଛି। ତ ଆଉ କ'ଣ କରିବି, ଛୋଟ ପିଲାଟା, ଆଉ ସେ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି ଆଉ ରୋଲ୍ଟା କେମିତି ଖାଇବ ବୋଲି। ତ ଚାଲନ୍ତୁ, କେମିତି ଭଲସେ ବନିଯାଉ ଆମ ରୋଲ୍ଟା। ତ ଦେଖନ୍ତୁ, ସେ କେମିତି କ'ଣ କରୁଛି ସେଠି, ଚାଉମିନ ଲାଗୁଛି ଆଉ ତା ଦେହରେ ସେ ଅଧା ଗୋଟେ ଗୋଟେ ଖାଇସାରିଲାଣି। ନେଇଯାଉଛି ସେ ସିଝା ଚାଉମିନରୁ ଗୋଟେ ଗୋଟେ ସବୁ ନେଇଯାଉଛି। ଚାଲନ୍ତୁ, ସୋୟାବିନଟାକୁ ଭଲ କରି ଆଗ ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲାୱାର ଏମିତି ସବୁ ଚିକେନ୍ ମସଲା ହେକା ଦେଇକି ତାକୁ ଟିକେ ଗୋଳେଇ ଦେଇଛି। ତାପରେ ତାକୁ ଟିକେ ତେଲରେ ଭାଜିଦେବି। ଭଲକି ଭାଜି ହେଇଗଲା ପରେ ସେଇଟା ଆଉ ମାନେ କଞ୍ଚା କଞ୍ଚା ଲାଗିବନି, ତ ଛାଣି ହେଇଗଲା ଭଳିଆ ହେଇଯିବ। ଭଲ ଟେଷ୍ଟ ତାର ଗୋଟେ ଆସେ ସୋୟାବିନର। ତ ସେଥିପାଇଁ ଚାଉମିନରେ ଯୋଡ଼େ ପକେଇବି ସୋୟାବିନଟା, ଭାବିଲି, ଭାବୁଛି ଭଲ ଲାଗିବ ବୋଲି। ତାପରେ ଟିକେ ଚିନି ଆଉ ଟିକେ ରସୁଣ ଦେଇଦେବି, ପିଆଜ ହେକା ପକେଇଦେବି। ତ ଏମିତି ରୋଲ୍ ହୁଏ କି ନାହିଁ, ମୁଁ ବି ୟୁଟ୍ୟୁବରୁ ଟିକେ ଦେଖି ଦେଖି କରିଛି ଆଉ କିଛି ମୋ ଆଇଡ଼ିଆ ଲଗେଇ ଦେଇଛି। ତ ଆପଣମାନେ ଯଦି କେମିତି ଆଉ ଜାଣିଥିବେ ଆଉ ଭଲ କି ଜାଣିଥିବେ, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ମୁଁ ତ ଏମିତି ଜାଣିଛି, ମୁଁ କେବେ କରିନି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ୟୁଟ୍ୟୁବରେ ଟିକେ ଦେଖିଦେଇକି। ଜାଣିନଥିଲି ଯେ ଚାଉମିନ ଭିତରେ ରସୁଣ ଟିକେ ପଡ଼େ। ତ ସେଥିରେ ପକାଉଥିଲେ ତ ସେମାନେ, ତ ମୁଁ ବି ଟିକେ ପକାଇ ଦେଇଛି। ଆଉ ଟମାଟୋ ହେରିକା ପଡ଼େ କି ନାହିଁ ଜାଣିନି, କିନ୍ତୁ ପକାଇ ଦେଇଛି ଭଲ ଲାଗିବ ବୋଲି ଟେଷ୍ଟ ଟିକେ। ତ ସେଥିପାଇଁ ମୁଁ ଟିକେ ପକାଇଦେଲି। ତ ଆଶା କରୁଛି ବହୁତ ଭଲ ହେବ। ତ ବଢ଼ିଆ ସୁନ୍ଦର ତ ଲାଗୁଛି। କ୍ୟାପ୍ସିକମ୍ଟା ପକାଇ ସାରିଲା ପରେ ପୁରା କଲର୍ଟା ପୁରା ମସ୍ତ ମସ୍ତ ଦେଖାଯାଉଛି। ତ ଝିଅ ପୁରା ଇଏ ହେଇକି ରହିଲାଣି, କେତେବେଳେ ହେବ ସେ ଖାଇବ ବୋଲି। ତ ଏଗୁଡ଼ା ସବୁ ଟିକେ ସିଝି ଆସିଲାଣି, ମାନେ ଆର ପୁରା ସିଝିଲେ ଏଇଟା ଭଲ ଲାଗିବନି, ତା ଟେଷ୍ଟ ଗୁଡ଼ା ଜମା ଭଲ ଲାଗିବନି। କାହିଁକିନା କ୍ୟାପ୍ସିକମ୍ ପୁରା ସିଝିଲେ କି ପିଆଜ ପୁରା ସିଝିଗଲେ ଚାଉମିନଟା ଜମାରୁ ବି ଭଲ ଲାଗିବନି। ତ ମୁଁ ଅଧା ଅଧା କରିଦେଇଛି।
କଣ ଖାଉଛୁ ଚରୁଣୀ? କଣ ଖାଉଛୁ? ଲୁଚେଇ ଲୁଚେଇ କଣ ଖାଉଛୁ? ତାତିଛି।
ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ପୁରା ଚାଉମିନଟା ପୁରା ରେଡ଼ି କରିଦେଲୁ। ଆଉ ବଢ଼ିଆ ଦେଖାହେଉଥିଲା ବି, କଲର୍ଟା ତାର ମସ୍ତ ହେଇଥିଲା। ତା ଚାଲନ୍ତୁ, ଏବେ ତାର ରୁଟିଟା ସେକିଦେବା।
ତ ଦେଖନ୍ତୁ, ଏଠି ଆମର ଚାଉମିନ ପୁରା ରେଡ଼ି ହେଇକି ଅଛି। ଆଉ ଏପଟେ ମୁଁ ଭଜା ବସେଇବି। ବାବାଙ୍କ ପାଇଁ କାଟିଛି ଭଣ୍ଡା, ପୋଟଳ, କୁନ୍ଦୁରି ଫୁନ୍ଦୁରି ସବୁ କଟା ହେଇଛି, ଭଜା ହେବ। ଆଉ ଇଏ ଆମର ରୋଲ୍ ପାଇଁ ସବୁ ଚକଟା ହେଇ, ଏ ହେ ରହ, ଚକଟା ହେଇଥିବ ଯେ ଇଏ ଅଧା ଚାଉମିନ ଖାଇସାରିଲାଣି। ତ ଏଟାକୁ ଆମେ ବେଲି ଦେବା, ରୁଟିଟା କରିଦେବା, ତାପରେ ରୋଲ୍ କରିକି ଆପଣଙ୍କୁ ଦେଖାଉଛି।
ତ ଯେହେତୁ ଆଇଁଷ ମୁଁ ଖାଇବିନି, ତ ସେଥିପାଇଁ ମୁଁ ମୋ ପାଇଁ ଭେଜ୍ ବନେଇ ଦେଉଛି ନନଭେଜ୍ ରୋଲ୍। ତ ଝିଅ ଖାଇବ, କାହିଁକିନା ତାକୁ ଟିକେ ଏଗ୍ ପଡ଼ିଲେ ଭଲ ଲାଗିବ, ସାଧା ଗୁଡ଼ା ସେତେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଏଗ୍ ପକାଇ ଦେଇଛି, ଗୋଟେ ଏଗ୍। ତ ଭଲ ଲାଗି ଉଠିଯିବ। ଦେଖନ୍ତୁ, ଏମିତି ମୋତେ ଏଇଟା କରିବାକୁ ବହୁତ ଭଲ ଲାଗେ, କାହିଁକିନା ଅଣ୍ଡାଟା ପୁରା ତା ସହିତ ପୁରା ବଢ଼ିଆ ଲାଗିଯାଏ। ତ ମୋତେ ଏଇ ପ୍ରୋସେସ୍ଟା ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆଉ ଝିଅ ବି ଖାଇସାରିଲାଣି। ଆଉ ଏବେ ମୁଁ ମୋର ମାନେ ଭେଜ୍ ଏଥିରେ ଏଗ୍ ପଡ଼ିନି। ତ ଏଥିରେ ମୁଁ ଟିକେ ମୋର ପିଆଜ ଚାଉମିନ ଟିକେ ଦେଇଦେଇଛି ଆଉ ଟିକେ ସସ୍ ପକାଇଦେବି, ଚିଲି ସସ୍। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରୋଲ୍ ଏବେ ଆମର ରେଡ଼ି ହେଇଯାଇଛି। ଆଉ ସେମାନେ ସବୁ ଏଗ୍ ରୋଲ୍ ଖାଇଲେ, ଆଉ ଆମର ଯେହେତୁ ଆଜି ଭେଜ୍ ରୋଲ୍ ପକେଇ ଦେଇଛି। ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ଶେଷ ହେଇଗଲାଣି। ବାସନ ଗୁଡ଼ା ସବୁ ପଡ଼ିଛି। ରୋଲ୍ ଫୋଲ୍ ସବୁ ଖାଇକି ସବୁ ଚାଉମିନ ଫାଉମିନ ଛେଚି ଛୁଚି ଘର ପକେଇଛି। ତ ବିରି ଚାଉଳ ବି ଅଛି ବାଟିବା ପାଇଁ, ଆଉ ତାକୁ ବି ବାଟିବି। 11ଟା ରାତି ହେଲାଣି, କେତେବେଳେ ଶୋଇବି? ପରିବା ଗୁଡ଼ା ସବୁ ଥୁଆ ଅଛି। ଚାଲନ୍ତୁ, ଫଟାଫଟ କାମ ଗୁଡ଼ା ସବୁ ଷ୍ଟାର୍ଟ କରିଦେବା।
ତ ବହୁତ ଗୁଡ଼ିଏ ବାସନ ସବୁ ପଡ଼ିଛି, ରହିଗଲାଣି। ତ ଏବେ ହେଇଗଲାଣି ଯାହାହେଲେ ବି ସବୁ 11:30 ଖଣ୍ଡେ ହେଇଯିବଣି, ରାତି 11:30। ଆଉ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, କାହିଁକିନା ମୁଁ ଆଜି ଦିନ ଯାକ ଟିକେ ବି ରେଷ୍ଟ ନେଇନି। ଆଉ ଜାଣିପାରୁଥିବେ ମୋ ମୁହଁରୁ ପୁରା ମାନେ କେମିତି ପୁରା ଇଏ ହେଲା ଭଳିଆ ଦେଖାଯାଉଛି। ତ ବହୁତ ଟାୟାର୍ଡ଼ ଲାଗୁଛି। ହେଲେ କ'ଣ କରିବା, ଘରର ଏସବୁ ତ କାମ ନିଶ୍ଚିତ କରିବାକୁ ପଡ଼ିବ, ଆଉ ତ କିଏ କରିବେନି। ତ ବହୁତ ଗୁଡ଼ିଏ ବାସନ ଏସବୁ ଯାହାହେଲେ ମୋତେ ମାଜିବାକୁ ପୁରା ଅଧଘଣ୍ଟା ଲାଗିବ। ଆଉ 12ଟା ହେଇଯିବ, 12ଟା 12:30 ବୋଧେ ହେଇଯିବ ଶୋଇଲା ଆସିକି। ତ ଏଗୁଡ଼ା ସବୁ ମଜାମଜି କରିକି ଧୋଇକି ସବୁ ଷ୍ଟାଣ୍ଡ ଥୋଇବାକୁ ପଡ଼ିବ। ଆଗ ମୁଁ ଧୋଇ ଦେଇଛି, ପାଣି ନିଗିଡ଼ିଗଲା ପରେ ମୁଁ ଯାଇକି ତାକୁ ସବୁ ଷ୍ଟାଣ୍ଡରେ ଥୋଇବି। ଏଗୁଡ଼ା ସବୁ ମଜାମଜି କରିଦେଉଛି ମୁଁ। ତ ଏସବୁ ପରିବା ଗୁଡ଼ା ମୁଁ ଏବେ ଥୁଆଥୁଇ କରିସାରିଲାଣି। ତ ପୁରା ବହୁତ ଟାୟାର୍ଡ଼। ଆଉ ଗୁଡ଼ା ସବୁ ନେଇକି ଫ୍ରିଜ୍ରେ ସବୁ ରଖିବାକୁ ପଡ଼ିବ। ତ ରାତି ପୁରା ହେଇଗଲାଣି, 12ଟା 12:30 ହେଇଯିବଣି, ପୁରା ଟାୟାର୍ଡ଼ ମୁଁ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଭିଡ଼ିଓ ଯଦି ଭଲ ଲାଗୁଥିବ। ତ ଏବେ ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇଗଲାଣି ଆଉ ରାତି ପୁରା 12ଟା 5 ହେଲାଣି। ଆଉ ସବୁ ମୁଁ ଲକ୍ ବି କରିସାରିଲିଣି ଡୋର୍ ହେକା। ତ ଏବେ ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।